ଆଜି ଆକ୍ଚୁଆଲି ଆମର ଏଲୋ ଡ୍ୟୁଟି ଆରେଞ୍ଜମେଣ୍ଟ ଅନୁସାରେ ମୁଁ ଡ୍ୟୁଟି କରୁଥିଲି କଲେକ୍ଟର ଗେଟ୍ ସାମ୍ନା, କଲେକ୍ଟରେଟ୍ ଗେଟ୍ ସାମ୍ନାରେ ଡ୍ୟୁଟି କରୁଥିଲି। ଆଉ ଆମର ଯେତେବେଳେ ସବୁ ବିଜେପି କର୍ମୀମାନେ ସବୁ ଅନରେବୁଲ୍ ଏମ୍ଏଲ୍ଏଙ୍କ ଲିଡରସିପ୍ରେ ଆସିଲେ ର୍ୟାଲି କରିବାକୁ, ପ୍ରୋଟେଷ୍ଟ କରିବାକୁ, ଆମେ ସମସ୍ତେ ଡ୍ୟୁଟିରେ ଥିଲୁ। ତ ଲେଡ଼ିଜ୍ ମାନେ ଯେତେବେଳେ ସେ ଗେଟ୍କୁ ମାନେ ଠେଲିକି ପଶିବାକୁ ଚେଷ୍ଟା କରୁଥିଲେ, ଆମେ ପ୍ରୋଟେଷ୍ଟ କଲୁ ତାଙ୍କୁ। ପ୍ରୋଟେଷ୍ଟ କରି ଇଏ ହେଲା ପରେ ସେମାନେ ସାଇଡ଼୍ ହେଇଗଲେ। ତାପରେ ଯେତେବେଳେ ତାଙ୍କର ମେଲ୍ ୱାର୍କର୍ସ ମାନେ ସବୁ ସାମ୍ନାକୁ ଆସିଲେ ଧକ୍କାଧକ୍କି କରିବାକୁ, ଆମେ ଲେଡି ଅଫିସର ସାଇଡ଼୍ ହେଇକି ଆମର ମେଲ୍ କନଷ୍ଟେବଲ୍ସ ମାନେ, ମେଲ୍ ଫୋର୍ସ ଯେଉଁମାନେ ଥିଲେ, ତାଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲୁ। ସେତିକି ଭିତରେ ମୁଁ ସାଇଡ଼୍ ହେଇକି ଯିବାକୁ ଚେଷ୍ଟା କରୁଥିଲି। ମୁଁ ଆକ୍ସିଡେଣ୍ଟାଲି ସେତେବେଳେ ସେ ଆସିଗଲେ, ଆମର ଅନରେବୁଲ୍ ଏମ୍ଏଲ୍ଏ ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ଼୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ବେ?" କହିଲେ। ମୁଁ କହିଲି, "ସାର୍, ମୁଁ ଧନୁପାଲି ଆଇଆଇସି" କହିଲି। "ଆରେ, ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ 500 ଟଙ୍କାରେ, ତୁ ପଇସା ଖାଉଛୁ, ତୁଇ ଡକାୟତ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପୁଡ଼ା ମାରିବି", ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, "ସାର୍, ଏମିତି ପର୍ସନାଲ କଥା କାହିଁକି କହୁଛନ୍ତି ମୋତେ? ମୁଁ ତ ଡ୍ୟୁଟି ଆସିଛି, ପର୍ସନାଲି ମୋତେ କାହିଁକି ଏମିତି ଆପଣ? ମୁଁ ଡକାୟତ, ଆପଣ କ'ଣ ପ୍ରୁଭ୍ କରିପାରିବେ ସାର୍? ଏମିତି କାହିଁକି କହୁଛନ୍ତି?" ଏମିତି ଯେମିତି କହିଲେ, ସେ ସଡନ୍ ମୋତେ, ମୁଁ ଭାବି ପାରିନଥିଲି, ସଡନ୍ ସେ ଗୋଟେ ଏତେ ଲିଡର ଅପୋଜିସନ୍, ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡି ଅଫିସରକୁ ସଡନ୍ ହାତ ଉଠେଇଦେବେ ବୋଲି ସେ ସଡନ୍ ମୋତେ ହାତ ଉଠେଇକି ମାନେ ଗୋଟେ ଚାପୁଡ଼ା ମାରିଲା ଭଳିଆ ହେଲେ। ସେତିକି ବେଳେ ମୋର ଅଫିସର୍ସ ମାନେ ଥିଲେ ବ୍ୟାକ୍ ସାଇଡ଼୍ରେ, ମୋର ସିନିୟର ଅଫିସର୍ସ ମାନେ ବି ପାଟିତୁଣ୍ଡ ଶୁଣିକି ଆସିଯାଇଥିଲେ। ସେମାନେ ମୋତେ ମାନେ ସାଇଡ଼୍ କରିଦେଲେ ଏବଂ ତାଙ୍କର ୱାର୍କର ମାନେ ମଧ୍ୟ ତାଙ୍କୁ ସାଇଡ଼୍ କରିଦେଲେ।
ମ୍ୟାଡ଼ାମ, ହାତ ଉଠେଇଲେ ନା ମାରିଲେ ନା ଧକ୍କା ମାରିଲେ?
ଭିଡ଼ିଓରେ ଦେଖାଯାଉଛି ସାର୍, ଆପଣ ବି
ସେ ହାତ ଉଠେଇକି ମୋ ଗାଲକୁ ମାନେ ଥାପଡ଼ାଟି ବଜେଇଲେ।
ବଜେଇଛନ୍ତି ନା ଉଦ୍ୟମ କରୁଥିଲେ ବଜେଇବା ପାଇଁ?
ନାଇଁ, ବଜେଇଛନ୍ତି।
ମ୍ୟାଡ଼ାମ, ଆପଣ ବି ଆଟାକ୍ କରିଛନ୍ତି ମ୍ୟାଡ଼ାମ, ଭିଡ଼ିଓରେ ଆଉଛି।
ଆପଣମାନେ ଭିଡ଼ିଓରେ ଦେଖିପାରିବନି।
ଆପଣ ଦେଖାଯାଉଛି, ଭିଡ଼ିଓ ଦେଖାଯାଉଛି, ଆପଣ ଉଠାଇଲେ କରୁଛନ୍ତି।
ନା, ଯେତେବେଳେ ସେ ଇଏ ହେଲେ, ମାନେ ମୁଁ ଗୋଟେ ଲେଡି ଅଫିସର ସର୍ବସମ୍ମୁଖରେ ସେ ଯେତେବେଳେ ହେଲା, ମୁଁ ତାଙ୍କୁ ପ୍ରୋଟେଷ୍ଟ କରିବାକୁ ଚେଷ୍ଟା କରୁଥିଲି। ମୋର ହାତ ତାଙ୍କ ପାଖକୁ ଯାଇନି, ମୁଁ ତାଙ୍କ ହାତ ଉଠେଇନି। ତାଙ୍କ ୱାର୍କର୍ସ ମାନେ ତାଙ୍କୁ ଟାଣି ନେଇଗଲେ ମଝିରେ ଆସିକି, ତାଙ୍କ ୱାର୍କର୍ସ ମାନେ ତାଙ୍କୁ ପଛ ଗୋଟେ ଟାଣି।
ଆପଣ ଏଫଆଇଆର ସେ ଅଭିଯୋଗ କରିଛନ୍ତି ଯେ ଆପଣ ବି ବାଡ଼େଇଛନ୍ତି।
ନାଇଁ, ସେ ସବୁ ତାଙ୍କ ଅଭିଯୋଗ ଭିତ୍ତିରେ। ଯେହେତୁ ସେ ଜଣେ ଜେଣ୍ଟସ୍ ଅଛି, ମୋତେ ଲେଡି ଅଫିସରକୁ ହାତ ଉଠେଇଛନ୍ତି, ସେ ନିଜକୁ ପ୍ରୋଟେକ୍ଟ କରିବାକୁ ନିଶ୍ଚୟ କିଛି ତ କହିବେ। କିନ୍ତୁ ତାଙ୍କର ଅଭିଯୋଗ ପୁରାପୁରି ଭିତ୍ତିହୀନ। ସେ ସବୁ ଭିଡ଼ିଓ କ୍ୟାମେରା ଅଛି, ସବୁ ଅଛି, ସବୁ।
ମ୍ୟାଡ଼ାମ, ଗୋଡ଼ ଚଢ଼ିବା କଥା କଣ? ମ୍ୟାଡ଼ାମ, ଗୋଡ଼ ଚଢ଼ିଗଲେ ଆପଣଙ୍କୁ ପସନ୍ଦ ନାହିଁ, ଗହଳି
ସାର୍, ଗୋଡ଼ ମାରିଥିବା କଥା କହୁଛନ୍ତି ଆପଣ, ତାଙ୍କ ଗୋଡ଼ ମାରିଛନ୍ତି କହୁଛନ୍ତି ମ୍ୟାଡ଼ାମ।
ନାଇଁ, ସେ ଗୋଡ଼ ମାରିବା କଥା ତ ସେଟା ଏତେ ଭିଡ଼ ଭିତରେ କିଏ ଗୋଡ଼ ମାରିଥିବ, ମୁଁ ତ ଜାଣିନି କିଛି।
ଭିତରେ ଚଢ଼ିଗଲେ। ଆପଣ ଏଫଆଇଆର ଦେବେ ମ୍ୟାଡ଼ାମ?
ହଁ, ମୁଁ ଏଫଆଇଆର ଦେବି, ତାଙ୍କ ଉପରେ ଲିଗାଲ ଆକ୍ସନ୍ ପାଇଁ ଦେବି।
ଦେଇ ସାରିଲେଣି ମ୍ୟାଡ଼ାମ, ଦେବେ?
ନା, ମୁଁ ଲେଖୁଛି, ବସିକି କରୁଛି, ଏଫଆଇଆର ଦେବି।
କୋଉ ଥାନା ଦେବେ ମ୍ୟାଡ଼ାମ? ମହିଳାବାଡ଼ି, ସରି,
ଏଇଟା ଯେହେତୁ ଧନୁପାଲି, ସରି, ଟାଉନ୍ ଏରିଆରେ ଆସୁଛି, ଟାଉନ୍ ଏରିଆରେ ଦେବି।
ଏଫଆଇଆର ଦେବେ।